ବନ୍ଧୁ ଘରେ ଚାଲିଥିଲା ପୂଜାର୍ଚ୍ଚନା। ସେଥିପାଇଁ ବେଶ ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଯାଇଥିଲେ ବନ୍ଧୁ ଘରକୁ ପୂଜାରେ ଯୋଗ ଦେବାକୁ। କିନ୍ତୁ ଏପଟେ ଝିଅ ବାହାଘର କରିବା ପାଇଁ ସଞ୍ଚୟ କରି ରଖିଥିଲେ ବାପା ମା, ଆଉ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ହଁ ଆଜ୍ଞା, ବନ୍ଧୁ ଘରକୁ ଯାଇଥିଲେ ପୂଜାରେ ଯୋଗ ଦେବାକୁ। ପରିବାର ଲୋକେ ଆସି ଦେଖିଲା ବେଳକୁ ଝିଅ ବାହାଘର ନିମନ୍ତେ ରଖିଥିବା ସୁନା ଗହଣା ଟଙ୍କା ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରର ତାଲା ଭାଙ୍ଗି ସବୁକିଛି ଲୁଟି ନେଇଛନ୍ତି। ଆଉ ଏହାପରେ ଘରେ ପଶି ଦେଖିଲା ବେଳକୁ ଗଡରେଜ ବାକ୍ସ ସବୁ ତାଲା ଭଙ୍ଗା ହେଇଛି ଆଉ ସବୁ ସାମଗ୍ରୀ ବିଚ୍ଛିନ୍ନ ହୋଇ ପଡ଼ି ରହିଥିଲା। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଦେଲେ ଲୁଟେରା। ହଁ ଆଜ୍ଞା, ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତିଲୋତ୍ତମା ବେହେରା ଗତକାଲି ରାତିରେ ଘରେ ତାଲା ପକାଇ ବନ୍ଧୁ ଘରେ ହେଉଥିବା ପୂଜା କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଥିଲେ। ଆଉ ଆଜି ସକାଳୁ ସକାଳୁ ଘରକୁ ଫେରି ଦେଖିଲା ବେଳକୁ ଗ୍ରିଲ୍ ଖୋଲାଥିବା ଦେଖିବାକୁ ପାଇଥିଲେ। ଏହା ସହିତ ଘରେ ଥିବା ଗଡରେଜ ବାକ୍ସ ଆଉ ଝିଅ ବାହାଘର ନିମନ୍ତେ ରଖିଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ସହିତ ଦାମୀ ଶାଢ଼ୀ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତିଲୋତ୍ତମା ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ବାରି କବାଟ ପୁରା ଟୋଟାଲ ଅଧା ଖୋଲା ହେଇକି ରହିଛି। ତାପରେ ମୁଁ ଏପଟ ଘରକୁ ପଳେଇ ଆସିଲା ବେଳୁ ଏପଟ ଘର ଗଡ଼ରେଜ ଖୋଲା, ଖଟ ଉପରେ ସବୁ ଡବା ପଡ଼ିଛି, 2ଟା ଚେନ୍, 5ଟା ମୁଦି, 5 ହଳ କାନଫୁଲ, 7 ହଳ ପଟି, 10 ଖଣ୍ଡ ଭଳି ଶାଢ଼ୀ ଯାଇଛି। ଟଙ୍କା ସୋସାଇଟି ପଇସା ମୁଁ ରଖିଥିଲି 50,000 ଟଙ୍କା, ସିଏ ବି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।